ସମ୍ପର୍କ। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନହେଲେ ମଧ୍ୟ ଆଖିରେ ରହିଯାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। କିଛି ନ କହି ବି ଯିଏ କହିଥାଏ, ଦୋଷ ନଥାଇ ବି ଯିଏ ସବୁ ଦୋଷ ନିଜ ପକ୍ଷକୁ ନେଇଯାଏ, ଦୂରରେ ଥାଇ ବି ଯେ କର୍ତ୍ତବ୍ୟ ତୁଲାଏ, ସେହି ସମ୍ପର୍କକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ଯୌବନ ହାରିଯାଏ ବୟସ ପାଖରେ, ଶରୀର ହାରିଯାଏ ରୋଗ ପାଖରେ, ଜୀବନ ହାରିଯାଏ ମୃତ୍ୟୁ ପାଖରେ, ସମ୍ପର୍କ ହାରିଯାଏ ସ୍ୱାର୍ଥ ପାଖରେ, ବିଶ୍ୱାସ ହାରିଯାଏ ଧୋକା ପାଖରେ, ମଣିଷ ହାରିଯାଏ ସମୟ ପାଖରେ। ଭଲ ପାଅ ମଣିଷକୁ, ତାର ଅଭ୍ୟାସକୁ ନୁହେଁ। ତାର କଥାରେ ରାଗିଯାଅ, କିନ୍ତୁ ତା ଉପରେ ନୁହେଁ। ଭୁଲିଯାଅ ତାର ସବୁ ଭୁଲକୁ, କିନ୍ତୁ ତାକୁ ନୁହେଁ। କାରଣ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ଜୀବନରେ ଏମିତି ଗୋଟେ ସମ୍ପର୍କ ରହିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ କେବେ ଭୁଲି ହୁଏ ନା। ଗୋଟେ କଥା ମନେ ରଖନ୍ତୁ, ଯାହା ସହ ଯେତେ ଦିନ ସମ୍ପର୍କ ଲେଖା ସେତିକି ଦିନ ରହିବ। ତୁମେ ଯେତେ ଚାହିଁଲେ ସମ୍ପର୍କ ଭାଙ୍ଗିବାକୁ ଅଟକାଇ ପାରିବ ନାହିଁ। କାହିଁକି ନା ଏ ଜୀବନ ନାଟକରେ କାହା ସହିତ କେତେ ଦିନ ଅଭିନୟ କରିବାକୁ ପଡ଼ିବ, ସେଇଟା ଈଶ୍ୱର ଆଗରୁ ସ୍ଥିର କରି ଏ ସଂସାରକୁ ଆମକୁ ପଠେଇଛନ୍ତି।